ବିପଦ ସଂକେତ ଉପରେ ଏବେ ଚାଲିଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 38.360 ମିଟର ରହିଥିବା ବେଳେ ବର୍ତ୍ତମାନ ଏଠାରେ ଜଳସ୍ତର ରହିଛି 40.840। ଏବଂ ଫଳରେ ହାଟଡିହି ବ୍ଲକର 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆୟତ୍ତପୁର, ହାବଳେଶ୍ୱର, ସମଣା, ଆମ୍ବୋ, ପଞ୍ଚଗୋଛିଆ ଏବଂ ଷଢ଼ଙ୍ଗ ପଞ୍ଚାୟତର ପ୍ରାୟ 15 ଗୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାବିତ ଗାଁରୁ ପାଖାପାଖି 400 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏବଂ ସେପଟେ ପାଟଣା ବ୍ଲକର ଭୀମାପଡ଼ା କାନଝରୀ ନଦୀ ପୋଲ ଉପରେ 6 ଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପାଟଣାରୁ କେନ୍ଦୁଝରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ କାନଝରୀ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ କାନଝରୀ ଡ୍ୟାମ୍ରେ ଗୋଟିଏ ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ର 394 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 388 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପରି ପାଟଣା ଢେଙ୍କିକୋଟ ରାସ୍ତାର ସ୍ୱାମ ନାଳ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପାଟଣା ଢେଙ୍କିକୋଟ ସମେତ 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମ ଗାଁରେ ବା ଏଇ ଦେଖୁଛ, ସବୁ ଘରେ ପାଣି ପଶିଲାଣି। ଏ ବନ୍ୟା ତ ଦେଖୁଛ, ଚାରିଆଡ଼େ ସବୁ ଆସି ପାଣି ଘେରିଲାଣି। ସବୁ କାହାର କାନ୍ଥ ପାଖକୁ ପାଣି ଆସିଛି, କାହାର ଘରେ ପଶିଗଲାଣି। ଅବଶ୍ୟ ଦୁଇ ଚାରି ଘରଙ୍କର ଘରେ ପାଣି ପଶିଲାଣି। ଆଉ ଏଇରକମ ସବୁ ଚାଲିଛି। ଗାଁ ଗଡ଼ିଆରେ ବି ମଧ୍ୟ ପାଣି ପଶିଲାଣି, ଗାଁ ପୋଖରୀର।
ବୈତରଣୀ ପୋଲ ବନ୍ଧ ନଥିବାରୁ ସେ ପାଣି ଆସିକି ଆମ ଘର ଦ୍ୱାର ପଶିକି ଧାନ ତଳି ସବୁ ନଷ୍ଟ ହେଇଗଲାଣି। ଘର ଦ୍ୱାର ସବୁ ପାଣି ପଶିଗଲାଣି। ଯଦି ସେ ବନ୍ଧଟା ହୁଅନ୍ତା, ତାହେଲେ ଆମର କିଛି କ୍ଷତି ହୁଅନ୍ତା ନାହିଁ।
ଫାୟାର ଷ୍ଟେସନ ପହଞ୍ଚନ୍ତି ଆଉ ଆମେ ବି କାଲି ରାତି ମେମ୍ବରର ମୋର ଯାଇକି ଚୁଡ଼ା ଚିନି ତାଙ୍କ ପାଖରେ ପହଞ୍ଚିକି ଦେଇକି ଆସିଥିଲୁ। ରାତି ଯେତେବେଳେ ପାଣି 12ଟା ହେଲା, ଏଇଟା ବୁଡ଼ିଲା, ମୁଁ ପଳେଇ ଆସିଲି। ଆଉ ତାପରେ ଫାୟାର ଷ୍ଟେସନ ବିଡ଼ିଓଙ୍କୁ, ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। କହିଲେ ଠିକ୍ ଅଛି, ଆମେ ସକାଳୁ ଯାଇ ପହଞ୍ଚିକି ଯାହା ସହଯୋଗ କରିମୁ। ଆଉ
ଭଦ୍ରକ ଆଖୁଆପଦା ନିକଟ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ହୋଇଥିବା ବେଳେ ବର୍ତ୍ତମାନର ଜଳସ୍ତର ରହିଛି 19.50। କଣ୍ଟିଘାଇ, ବାଲିପୋଖରୀ ଏସ୍କେପ୍ ଦେଇ ଜନବସତିକୁ ବନ୍ୟାଜଳ ପ୍ରବାହିତ ହେଉଛି। ବର୍ଷାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର, ଭୂତିଆ ଆଦି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଭଣ୍ଡାରୀପୋଖରୀ ଏବଂ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି। କଣ୍ଟିଘାଇ ନିକଟରେ 2 ମିଟର ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିଭଳି ଧାମନଗରରୁ ଫଳପୁର ରାସ୍ତା ମଧ୍ୟ ବନ୍ୟାଜଳ ସେଠି ମଧ୍ୟ ପ୍ରବାହିତ ହେଉଛି।